ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ପାଳଙ୍ଗ ଶାଗରେ ନୂଆ ରେସିପି ବନେଇବା। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ମସଲା ନେଇ ନେଇଛି ଆଉ ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ଏବେ ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ ଫାଷ୍ଟ 2 ଚାମଚ ତେଲ ଦେଇଦେଇକି ହାଫ୍ ଚାମଚ ଜିରା, 2ଟା ଲଙ୍କା ଦେଇଦେଇକି ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ସେ ଯେତେବେଳେ ଟିକେ କଷି ହେଇଯିବ, ତା ଦେହରେ ଆମେ ଟିକେ ଅଦାକୁ ଗ୍ରେଟ୍ କରିକି ଦେଇଦେବା, ନହେଲେ ଏଠି ଛେଚିକି ଦେଇଦେବା। ଆଉ ରସୁଣ ଗୋଟେକୁ ଆମେ କାଟିକି ଦେଇଦେବା ବନ୍ଧୁମାନେ, ଆକୁ ଗ୍ରେଟ୍ କରିବେନି। ଆଉ ତା ସାଙ୍ଗେ ସାଙ୍ଗେ ଟମାଟର, କଞ୍ଚା ଲଙ୍କା ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଲୁଣ ହଳଦୀ ଦେଇଦେବା। ବା ସେଠି ଲୁଣ ହଳଦୀ ଦେଇଦେଇକି ଆ ଦେହରେ ଆମେ କିଛି ସମୟ ପାଇଁ କଭର ଦେଇଦେବା। ତାପରେ ଆକୁ ଫିର୍ ମିକ୍ସ କରିକି ଆଳୁ ଦେଇଦେବା। ଏଠି ଆପଣ ମାନେ ଚାହିଁଲେ ସିଝା ଆଳୁ ବି ନେଇଯିବେ। ତାକୁ ଫିର୍ ମିକ୍ସ କରିକି ଆମେ ଶାଗ କାଟି ନେବା। ଆଳୁଟାକୁ ଆମେ କଞ୍ଚା ନେଇଛନ୍ତି, ସିଝିବା ପାଇଁ ଟାଇମ୍ ଲାଗିବ। ତ ଦେଖିପାରୁଥିବେ ବନ୍ଧୁମାନେ, 10ରୁ 15 ମିନିଟ୍ ପରେ ମୋର ଆଳୁ ସିଝିଗଲାଣି। ସେଇ ହିସାବରେ ମୁଁ ଯେଉଁ ଶାଗଟା କାଟିକି ରଖିଥିଲି, ଶାଗଟାକୁ ଦେଇଦେଲି। ଆଉ ତା ସାଙ୍ଗରେ ଟିକେ ଗରମ ମସଲା ଦେଇଦେଇକି କସ୍ତୁରୀ ମେଥି ପକାଇକି ଆକୁ 10 ମିନିଟ୍ କଭର କରିନେଲି। 10 ମିନିଟ୍ ପରେ ମୁଁ ଆକୁ ମିକ୍ସ କରି ନେଉଛି। ଦେଖିପାରୁଥିବେ ବନ୍ଧୁମାନେ, ଏବେ ଆମର ଶାଗଟା ପୁରା ରେଡ଼ି ହେଇଗଲାଣି। ବାସ୍, ଏବେ ଆକୁ ସର୍ଭ କରିନେବା ଆଉ ରୁଟି ଭାତ ସାଙ୍ଗରେ ଏନ୍ଜୟ କରିବା। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି ବନ୍ଧୁମାନେ, ବାଏ ବାଏ।